ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ରାଧେ ରାଧେ ସମସ୍ତଙ୍କୁ, ଶୁଭ ସକାଳ। ତ ଆଜିର ଭ୍ଲଗ୍ଟା ମୋର ଷ୍ଟାର୍ଟ ହେଉଛି ମୋ ସାଙ୍ଗ ପାଖରୁ। ଆକ୍ଚୁଆଲି ମୋ ସାଙ୍ଗ ଆସିଥିଲା ମୋତେ ନେବା ପାଇଁ, because ତା ଗାଁରେ ଯଜ୍ଞ ଥିଲା। ତ ମୁଁ ଯାଇଥିଲି ତା ପାଖକୁ, ସେ ମୋତେ ସ୍କୁଟି ନେଇକି ପିକଅପ୍ କରିବା ପାଇଁ ଆସିଗଲା। ତାପରେ ତଣ୍ଟି ଶୁଖିଯିବାରୁ ଟିକେ ଥଣ୍ଡା ଫଣ୍ଡା ପିଇ ଘରକୁ ଆସି ଦେଶୀ ଖାଇବା ପଖାଳ ଭାତ ଆମେ ଖାଇଥିଲୁ ମିଶିକିନା। ତାପରେ ଶୋଇ ଉଠିକି ଆମେ ବାହାରିଥିଲୁ ଯଜ୍ଞ ଦେଖି ଯିବା ପାଇଁ। ଆକ୍ଚୁଆଲି ଗୋଟେ ସତ କଥା କହୁଛି, ଗୋଟେ ସଚ୍ଚା ସାଙ୍ଗ, ଦିଲଦାର ସାଙ୍ଗ ଆଉ ଗୋଟେ ଟ୍ରଷ୍ଟୱର୍ଦି ସାଙ୍ଗ ମିଳିବା ଆଜିକା ଡେଟ୍ରେ ବହୁତ କଷ୍ଟ। ତ I think she is the one, ମୁଁ ଯେତିକି ତାଙ୍କୁ ଭାବିଛି। ତ ବାକି ସେ ମୋର କଲେଜ ସାଙ୍ଗ ଥିଲେ ଆଣ୍ଡ ସେ ବି ବହୁତ ଭଲ। ମୋତେ ଏକା ଜିଦ୍ଦି ଲଗେଇଲେ କି ନାଇଁ, ତୁମେ ଆଜି ଆସିକି ପହଞ୍ଚିବ ମାନେ ପହଞ୍ଚିବ, because ଆମେ ଯାତ୍ରା ଦେଖିବା ପାଇଁ ଯିବା। ତ ଠିକ୍ ଅଛି, ମୁଁ କହିଲି ହଉ ଚାଲ, ଠିକ୍ ଅଛି, ଆମେ ସାଙ୍ଗ ହେଇକି ଯିବା ଯାତ୍ରା ଦେଖିବା ପାଇଁ, ମୁଁ ଯିବି। ତାପରେ ମୁଁ ଆସି ପହଞ୍ଚିଲି। ତାପରେ ବିଭିନ୍ନ ପ୍ରକାର ଦୋକାନ ପଡ଼ିଥିଲା। ମୋର ଯାହା ଯାହା ଇଚ୍ଛା ହେଲା ମୁଁ କିଣିଲି। ଆଣ୍ଡ ତାପରେ ଯାହା ବି ପଡ଼ିଥିଲା, ଖାଇବା ପିଇବା ଯାହା ବି ଦରକାର ହେଲା ମୁଁ ଆଣିଲି। ମୁଁ ତ ଏମିତି କିଛି ନର୍ମାଲ୍ ଏଠୁ ଆଣେ। ତ ତାପରେ ଗୋଟେ ସୁନ୍ଦର ଚପଲଟେ ଦେଖିଥିଲି, ମୋତେ ବହୁତ ହି ପସନ୍ଦ ଥିଲା। ଆକ୍ଚୁଆଲି ତା'ର କ୍ୟୁଟ୍ କ୍ୟୁଟ୍ ଟେଡ଼ି ହେଇଥିଲା ତା'ର ଆଗରେ, ତ ବହୁତ ସୁନ୍ଦର ଲାଗେ। ତାର ମୋ ମାପର ଯେତିକି ଚପଲ ଭାଇ ମୋତେ କିଛି ମିଳିଲାନି, ଯେହେତୁ ବ୍ରାଣ୍ଡ ଡିଜାଇନ୍ ନଥିଲା ସେଥିପାଇଁ। ତ ନର୍ମାଲ୍ ଯାହା ବି ଯେଉଁଟା ବି ସେମିତି ପସନ୍ଦ ଆସିଲା, ନର୍ମାଲ୍ ହିଁ ଦେଖୁଥିଲି। ବାକି ଚପଲ ଦୁଇ ତିନିଟା ଟ୍ରାଏ ବି କଲି ସେଇ ଟାଇପ୍ର, ବଟ୍ ମୋତେ ଆକ୍ଚୁଆଲି କିଛି ବି ହେଲାନି। ଆଣ୍ଡ ମୋର ଭିଡ଼ିଓ ବନେଇଛନ୍ତି ଲିପ୍ସା, ବହୁତ ସାରା ପେସେନ୍ସ ରଖିକି। ସେ ଟୋଟାଲି ରାଗି ନାହାନ୍ତି, ଚିଡ଼ି ନାହାନ୍ତି, କିଛି ବି ନାହିଁ। ତ ତାପରେ ବହୁତ ସାରା ଇୟରିଙ୍ଗସ୍ ହେଲା, ବହୁତ କିଛି ପଡ଼ିଥିଲା ଯାତ୍ରାରେ। ତ ସେଠି ଆମେ ଟିକେ ଯାଇକି ବୁଲାବୁଲି କରୁଥିଲୁ। ମୋତେ ଟିକେ ଜଷ୍ଟ ଚୁଡ଼ି ଟିକେ ଭଲ ଲାଗେ ପିନ୍ଧିବା ପାଇଁ। ତ ଡିଜାଇନ୍ ଚୁଡ଼ି ନହେଲେ ବି ନର୍ମାଲ୍ ଆମର ଭେଲଭେଟ୍ ଚୁଡ଼ି ହେଲେ ବି ଚଳିବ। ବଟ୍ ଯେହେତୁ ମୋ ହାତକୁ ହେଲାନି ଆଣ୍ଡ ମୁଁ ଅଫିସ୍ ଯାଉଛି, ସେଇଟା ଗୋଟେ ଶଙ୍ଖା ମେଟାଲ୍ ଥିଲା ଆକ୍ଚୁଆଲି। ତ ସେଇଟା ପିନ୍ଧିଲେ ସମସ୍ତେ କହିବେ କି ତୋର ମ୍ୟାରେଜ୍ ହେଇଯାଇଛି ଯେମିତି ସେଇଟା। ତ ସେଇ ଟାଇପ୍ର କିଛି ମୁଁ ଶୁଣିବାକୁ ଚାହୁଁନି। ଆଣ୍ଡ ଏ ଭାଇ ବହୁତ ଫ୍ଲଟିଂ କରୁଥିଲେ ଭାଇ, ଲିଟରାଲି ଆଣିକି ମୋତେ ଯେମିତି ଦେଇଛନ୍ତି, ମାନେ କୁହନ୍ତୁନି। ଆଣ୍ଡ ବହୁତ ଭଲ ବି ଥିଲେ, ବହୁତ ମାନେ ତାଙ୍କର ବିହେଭିଅର୍ ବହୁତ ଭଲ ଥିଲା। ତାଙ୍କର ସିନିୟର୍ ଭାଇ ଜଣେ ଥିଲେ, ତାଙ୍କର ବି ବିହେଭିଅର୍ ବହୁତ ଭଲ ଥିଲା। ମୁଁ ଆରାମସେ ଦୁଇ ଚାରିଟା ଜିନିଷ ବହୁତ ଟ୍ରାଏ କଲି, because ସେ ଏଡ଼ିର ଜିନିଷ ସବୁ ରଖୁଥିଲେ। ମୋତେ ଏଡ଼ି ବହୁତ ପସନ୍ଦ। ଯଦି ଗୋଲ୍ଡ, ଡାଇମଣ୍ଡ ଆପଣ ତା ପରେ କାହାକୁ ପ୍ରିଫର୍ କରନ୍ତି, ତ ମୋତେ ଏଡ଼ି ବହୁତ ପସନ୍ଦ। ତ ମୁଁ ଏଡ଼ି ଟିକେ ଦେଖିଲି, ବଟ୍ କିଛି ବି ସେମିତି ପସନ୍ଦ ଆସିଲାନି। ବାକି ଦେଖନ୍ତୁ ନା କେତେ ସୁନ୍ଦର ସୁନ୍ଦର ଗଜରା। ଆଣ୍ଡ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ମୁଁ କହୁଛି, ଏଇଠି ଖେଳିବା ପାଇଁ ମୁଁ ଜିଦ୍ଦି କଲି ଆଣ୍ଡ ସେ ଭାଇ ମନା କଲେ। ମୋ ସାଙ୍ଗ ତାଙ୍କ ସହିତ ଝଗଡ଼ା କରିକିନା ମୋତେ ଏଇଠି ଖେଳେଇଛନ୍ତି, ଜାଣିଛନ୍ତି? ମାନେ ମୋତେ ଲାଗିଲା ଯେମିତି ମୋର ଗୋଟେ ଗୋଟେ ଖୁସି ଆଉ ମୋର ଗୋଟେ ଡ୍ରିମ୍ ଗୋଟେ ଗୋଟେ ଯେମିତି ପୂରଣ ହେଉଛି, ଫୁଲଫିଲ୍ ହେଉଛି, ତ ସେଇଟା ମୋତେ ଫିଲ୍ ହେଲା ଆକ୍ଚୁଆଲି। ଆଣ୍ଡ ମୁଁ ତାଙ୍କୁ ହାର୍ଟଲି ବହୁତ thanks କହୁଛି, thank you Lipsa for this. Then ଆମେ ଆଉ କିଛି କିଣାକିଣି ନ କରି ଡିରେକ୍ଟଲି ପଳେଇ ଆସିଲୁ ଖାଇବା ସେକ୍ସନ୍କୁ, because ଭୋକ ଏତେ ଜୋର। ସେତେବେଳକୁ 9ଟା ବାଜିଲାଣି। ଆଣ୍ଟି ବହୁତ ଥର କଲ୍ କଲେଣି ଆଣ୍ଡ ଅଲରେଡ଼ି ମୋ ମାମା ବି କଲ୍ କରିସାରିଲାଣି। ତ ଯାଇକି ଖାଇ ପିଇକି, ମୋର ମୋଷ୍ଟ ଫେଭରେଟ୍ ଗୋଟେ ଜିନିଷ ମେଳାରେ ଥାଏ କୋଳି, ତ ଖାଇ ପିଇ ଆଣ୍ଟିଙ୍କ ପାଇଁ ଟିକେ ଘରକୁ ଆଣିଲୁ ଖାଇବା ଜିନିଷ। ଦେନ୍ ଆସିଲୁ ଆମେ ଦୁଇ ଜଣ। ତ ଏତେ ସୁନସୁନିଆ ପୁରା ଅନ୍ଧାରିଆ ରାସ୍ତାରେ, ନିଛାଟିଆ ରାସ୍ତାରେ ଆମେ ଆସିଲୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ନିହାତି comment, like, share and subscribe କରିଦେବେ। Thank you.